ବାଇକ୍ ଚୋରି କରି ନେଇ ପଳାଇ ଯାଉଥିବା ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗ୍ରାମବାସୀମାନେ ଧରି ଉତ୍ତମ ମଧ୍ୟମ ଦେବା ପରେ ଶେଷରେ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଚୋରମାନଙ୍କୁ ବାନ୍ଧି ମାଡ଼ ମରାଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ଗୋଟିଏ ସ୍କୁଟିରେ ପିଚୁକୁଳି ବଜାରକୁ ଆସି ଜଣେ ଲୁଟେରା ସ୍କୁଟି ଉପରେ ବସି ଲୋକଙ୍କ ଉପରେ ନଜର ରଖିଥିବା ବେଳେ ଅନ୍ୟ ଜଣେ ଏକ ବାଇକ୍ ଧରି ଚମ୍ପଟ ମାରିଥିଲା। ମାତ୍ର ଏହି ସମୟରେ ଲୋକମାନେ ଏହାକୁ ଦେଖି ହୋ ହଲ୍ଲା କରି ଲୁଟେରାଙ୍କ ପିଛା କରିଥିଲେ। ଶେଷରେ ବାଇକ୍ ଲୁଟେରା ଦୁଇ ଜଣ ଚମ୍ପାଇଲ ପାଖରେ ଲୋକଙ୍କ ହାତରେ ଧରାପଡ଼ି ଯାଇଥିଲେ। ପରେ ଲୋକମାନେ ସେମାନଙ୍କୁ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।